ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 20 ତାରିଖ। ପ୍ରତ୍ୟେକ ଓଡ଼ିଆ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବରେ ପାଳନ କରୁଛନ୍ତି। ପଖାଳ ଦିବସ ଏଇଟା ଓଡ଼ିଆଙ୍କ ପାଇଁ କିଛି ସେମିତି କିଛି ମୁଖ୍ୟ ନୁହେଁ, କାହିଁକିନା ପ୍ରତ୍ୟେକ ଓଡ଼ିଆ ପଖାଳ ଖାଏ। ଏମିତି କେହି ଓଡ଼ିଆ ନାହିଁ ଯିଏ ପଖାଳ ଖାଏନି, ଆଉ ଯିଏ ପଖାଳ ଖାଏନି ସେ ପ୍ରକୃତରେ ଓଡ଼ିଆ ନୁହେଁ। ପଖାଳ ଆମର ଗୋଟେ ଖାଦ୍ୟ ନୁହେଁ, ତା ସହିତ ଭାବ ଅଛି, ତା ସହିତ ଗୋଟେ ସମ୍ପର୍କ ଅଛି। ଆମେ ଓଡ଼ିଆ, ଆମ ରାଜ୍ୟ ଓଡ଼ିଶା, ଆମ ଭଗବାନ ଜଗନ୍ନାଥ କାଳିଆ ଠାକୁର, ସିଏ ବି ପଖାଳ ଖାଏ, ତାର ବି ଟଙ୍କ ତୋରାଣୀରେ ଭାରି ମନ ଥାଏ। ଆଜି ପଖାଳ ଦିବସରେ ମୁଁ ବି ପଖାଳ ଖାଉଛି, ଆପଣମାନେ ବି ନିଶ୍ଚୟ ପଖାଳ ଖାଆନ୍ତୁ। ଆଉ ଆଜିର ପଖାଳରେ ମୁଁ ଖାଉଛି ଇଏ ଦହି, ଲେମ୍ବୁ, ଲଙ୍କା, ଲୁଣ ପଡ଼ିକି ଦହି ପଖାଳ ହେଇଛି। ଇଏ ଚିକେନ୍ କଷା, ମାଛ ଭଜା, ଶାଗ ଭଜା, ଭେଣ୍ଡି ଭଜା ଆଉ ଖଟା, ଆଉ ମିକ୍ସଚରଟା ଜଷ୍ଟ ଆଡ଼୍ ହେବ। ପଖାଳ ସହିତ ଆପଣ ବିଭିନ୍ନ ପ୍ରକାର ଜିନିଷ ଖାଇପାରିବେ, ଯେମିତିକି ବଡ଼ି ଚୁରା, ଭଜା ବିଭିନ୍ନ ପ୍ରକାରର। ଓଡ଼ିଶାର ତ ବହୁତ ଭଜା, ଚୁନା ମାଛ ଭଜା, କିଛି ବି ଖାଇପାରିବେ। ପିଆଜ ଖଣ୍ଡେ, ଲୁଣ ଟିକିଏ, ଲଙ୍କା ଟିକିଏ, ଲେମ୍ବୁ ଟିକିଏ ଆଉ ପଖାଳ। ମୋର ପଖାଳ କଂସାରେ ଭାରି ମନ। ଆପଣ ବି ପଖାଳ ଖାଆନ୍ତୁ। ଆଉ ଆପଣଙ୍କ ପଖାଳରେ କ'ଣ କ'ଣ ଆପଣ ପଖାଳ ସହିତ ଖାଉଛନ୍ତି, କମେଣ୍ଟରେ ଲେଖନ୍ତୁ, ଖୁସି ଲାଗିବ। କାହିଁକିନା ଆମେ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ, ଆମ ଠାକୁର କାଳିଆ, ଆଉ ଆମେ ଖାଉଛେ ପଖାଳ। ନମସ୍କାର, ଜୟ ଜଗନ୍ନାଥ। ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।